ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର। ଆଉ ବିଜ୍ଞାନ ପଦ୍ଧତିରେ ଚାଷ କଲେ ସବୁ ପ୍ରକାର ଚାଷରୁ ସୁଫଳ ମିଳେ। ସାଧାରଣ ପଦ୍ଧତି ଅପେକ୍ଷା ଆଜିକାଲିର ଚାଷୀ ଉନ୍ନତ ପ୍ରଣାଳୀ ଏବଂ କୃଷି ବୈଜ୍ଞାନିକଙ୍କ ପରାମର୍ଶରେ କୃଷି ପ୍ରଣାଳୀକୁ ଆପଣାଇ ଲାଭବାନ ହୋଇଛନ୍ତି। ଦେଶୀ ପ୍ରଣାଳୀଠୁ ଦୂରେଇ ଧାଡ଼ି ପ୍ରଣାଳୀରେ ଚାଷ କରି ଆଜିକାଲିର ଚାଷୀ ବେଶ୍ ଲାଭବାନ ହୋଇଥାନ୍ତି। ଏହିପରି ଜଣେ ଚାଷୀ ଅନୁଗୁଳ ଜିଲ୍ଲା ତୁକୁଡ଼ା ଗ୍ରାମ ନରେଶ ଚନ୍ଦ୍ର ସାହୁ ଆଜି ପ୍ରାୟ ବାପା କାଳରୁ ଧାନ ଚାଷ କରିଆସୁଛନ୍ତି। ତାଙ୍କର 9 ଏକର ଜମି ଅଛି। ଆଉ ସେ ପ୍ରଥମେ ପୁରୁଣା ପଦ୍ଧତିରେ ଧାନ ଚାଷ କରିଆସୁଥିଲେ, କିନ୍ତୁ ଭଲ ଅମଳ ପାଇପାରୁନଥିଲେ। ତାପରେ ସିଆର୍ଆଇକୁ ଯାଇ ସେଠାରେ କିପରି ଧାଡ଼ି ପଦ୍ଧତି ଧାନ ଚାଷ କରାଯାଏ ସେ ବିଷୟରେ ତାଲିମ ନେଇ ସେ ଧାଡ଼ି ପଦ୍ଧତିରେ ଧାନ ଚାଷ ଆରମ୍ଭ କଲେ ଏବଂ ଭଲ ଅମଳ ମଧ୍ୟ ପାଇଛନ୍ତି। ଏହି ବର୍ଷ ପୁଣି ଧାଡ଼ି ପଦ୍ଧତିରେ ଧାନ ଚାଷ କରି କିପରି ସଫଳତା ପାଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ଆମ ବାପାଙ୍କ ଅମଳରୁ ଚାଷ। ଆଜ୍ଞା, ଆମର 9 ଏକର ଜମି, ସବୁ ପାଣି ଜମି। ଯେତେବେଳେ ବେଉଷଣ କରିସାରିବୁ ଆଜ୍ଞା, ପାଣିର ଆଉ ଦରକାର ନାହିଁ, ପାଣି ସବୁବେଳେ। ଆଜ୍ଞା, ବାପା ଆମର ତାଙ୍କ ଅମଳରେ ଚାଷ କଲେ। ପାଠ ଛାଡ଼ିଲା ପରେ ଦେଖିଲି କାଡ଼େ କ'ଣ ପାଇଁ ଖଟିବି, ନିଜେ ଆଗ ଚାଷ କରିବି। ମୁଁ ସିଆର୍ଆର୍ଆଇ କି ଯାଇଥିଲି, ସିଆର୍ଆର୍ଆଇ ଦେଖିଲି। ଆମେ ଟ୍ରେନିଂ ବି ଯାଇଛୁ ଆଜ୍ଞା, ଭୁବନେଶ୍ୱର ଯାଇଛୁ। ଆମର ଏ ଓଏଲ୍ଏମ୍ ତରଫରୁ ବି ଆମକୁ ଟ୍ରେନିଂ ଦେଉଛନ୍ତି ଏ ପ୍ରତାପ ବାବୁ, ଏଇ କୃଷି ମିତ୍ର ଏମାନେ ଆଜ୍ଞା। ଧାଡ଼ି ରୋଇବା ପାଇଁ ଆଗ ଯେଉଁ ପଦ୍ଧତିରେ ଆଜ୍ଞା ରୋଉଥିଲୁ, 80-90 କିଲୋ ତଳି ପକେଇବୁ, କିଛି ନାହିଁ। ଏବେ କିନ୍ତୁ 15 କିଲୋ 12 କିଲୋରେ ହେଉଛି। କିନ୍ତୁ ଆଜ୍ଞା ଏଇ ଯେଉଁ ପଦ୍ଧତି କଲୁ ଆଜ୍ଞା, ଖାଲି ଧାଡ଼ିରେ ରହୁଥିଲୁ, କିନ୍ତୁ କୋଉଟା 5 ଇଞ୍ଚ, 7 ଇଞ୍ଚ, 3 ଇଞ୍ଚରେ ଲଗାଉଥିଲୁ। କିନ୍ତୁ ଏବେ ଏଇ ଯେଉଁ ଓଡ଼ିଶା ଜୀବିକା ମିଶନ ତରଫରୁ ଆଜ୍ଞା ଟ୍ରେନିଂ ଦିଆଗଲା ଆଜ୍ଞା, ଧାଡ଼ିକି ଧାଡ଼ି 10 ଇଞ୍ଚ, ଆମର ମାଡ଼ିକି ମାଡ଼ି 8 ଇଞ୍ଚ। ଯେଉଁଠି ଆମେ 18-20 କୁଇଣ୍ଟାଲ ଧାନ ପାଉଥିଲୁ, ସେଠି 34, 35, 36 କୁଇଣ୍ଟାଲ ଧାନ ପାଇଲୁ, ଡବଲ ପାଇଲୁ। ମୁଁ ଆଗ ଧାନ ବିକେ 70-80 ହଜାର, କିନ୍ତୁ ଏବେ ଆଜ୍ଞା ଏଇ 2-3 ବର୍ଷ ହେଲା ମୁଁ ଲକ୍ଷେ 60, ଲକ୍ଷେ 50 ହଜାର ଧାନ ବିକୁଛି, ଶହ ଶହ ମୂଲିଆ ଖଟଉଛି ଆଜ୍ଞା। କାଡ଼େ କ'ଣ ପାଇଁ ଖଟିବି? ଏ ଚାଷରେ ଏତେ ଆଜ୍ଞା ଆତ୍ମା ସନ୍ତୋଷ ଗୋଟେ ଆଜ୍ଞା କହିବା କଥା ନାହିଁ ଆଜ୍ଞା। ବିହନ ସବୁ ଆମେ ଆଣୁଛୁ ଜଗତସିଂହପୁର, ଏ ଯେଉଁ ଢେଙ୍କାନାଳ, ଏଇ ଲାଲ କମ୍ପାନୀ, ଏଠୁ ବିହନ ଆଣୁଛୁ। ଆମ ନିଜ ବିହନ ବି ରଖୁନୁ। 120, 250, 80 ଟଙ୍କା ଏଇଭଳିଆ ଧାନ କିଲୋ ଆଣୁଛୁ ଆଜ୍ଞା। ତଳି ବି ଏକଦମ ପତଳା ପଡୁଛି ଆଜ୍ଞା। ଯେତିକି ଖର୍ଚ୍ଚ ହେଉଥିଲା ମୋର 50-60 ହଜାର ଭଳିଆ ଖର୍ଚ୍ଚ ହେଉଥିଲା, ଏଇନୁ ଆଜ୍ଞା 30-32 ହଜାରରେ ହେଇଯାଉଛି। ଧାନ ଚାଷରେ କିଏ କହିବ କ୍ଷତି ଆଜ୍ଞା? କ୍ଷତି ଜମା ନାହିଁ। ତାପରେ ଆମ ଗଭର୍ଣ୍ଣମେଣ୍ଟ ଆଜ୍ଞା, ଆମେ 1550ରେ ବିକୁଥିଲୁ, ଏ ବର୍ଷ ଗଭର୍ଣ୍ଣମେଣ୍ଟ ଆମର 1750ରେ ଧାନ କୁଇଣ୍ଟାଲ କଲେ ଆଜ୍ଞା। ବର୍ଷକୁ ବର୍ଷ ଆମର ଧାନ ବଢ଼ି ଚାଲିଛି। ହେଇପାଇଁ ଆଜ୍ଞା ମୁଁ 2ଟା ହଳିଆ ରଖିଛି, ଗାଈ ଫାଇ ବି ଅଛନ୍ତି, ବାଦାମ ଫାଦାମ ବି, ବାଦାମ ହରଡ଼ ଆମ ଗାଁରେ ବି ଭଲ ଅଛି ଆଜ୍ଞା। ଦେଖନ୍ତୁ ଧାନ କିନ୍ଦିଆ ହେଇଛି, ଧାନ ଲାଇନ୍ ସୁଇଁକି ସବୁ ଲଗା, ସବୁ ଧାନ ଆଜ୍ଞା ସବୁ 8 ଇଞ୍ଚ, ଧାଡ଼ିକି ଧାଡ଼ି 10 ଇଞ୍ଚ। ଏଇ ଯେଉଁ ତଳି ପକାଉ ଆମେ, ଗୋଟେ ଏକରରେ ତଳି ଖାଇବା ଆଜ୍ଞା 10 ଡିସିମିଲି, 9 ଏକର ଲଗାଉଛୁ ଆଜ୍ଞା। ସବୁ ପିଣ୍ଡି କରିକିରି ଆମର ଯେଉଁ ତଳି ପକା ସବୁ ପିଣ୍ଡି କରିଦେବୁ ଆଜ୍ଞା। ଆମର ପିଣ୍ଡି କରିକିରି ତଳି ପକେଇବାକୁ ସେପାରେଟ ଆମର ମୂଲିଆ ଲଗେଇକିରି ଆଜ୍ଞା ପିଣ୍ଡି କରିବୁ। ପିଣ୍ଡି କଲେ ତଳି କ୍ଷତି ହେବନି, ତଳି ପୁରା ଏକଦମ ଭଲ ହେବ ଆଜ୍ଞା। ଆମ ପିଣ୍ଡି ପକେଇକିରି ତଳି ଆଜ୍ଞା କରୁଛୁ ଆଜ୍ଞା। ଛୋଟ ଯେତିକି ତଳି ହେବ ତା ପିଲ ସେତିକି ଆଜ୍ଞା ଦେବ। ପ୍ରଥମ ଶିର ଆଜ୍ଞା ଟ୍ରାକ୍ଟରରେ ଚାଷ କରୁ, ତାପରେ ଆଜ୍ଞା ହଳ ଶଗଡ଼ରେ ହଳରେ ବି ଚାଷ କରୁ ଆଜ୍ଞା। ଖତ 3 ଟିପ୍ 4 ଟିପ୍ ଭଳିଆ ପଡୁଛି, ଖତ ଆଜ୍ଞା ନିହାତି ପଡୁଛି ଆଜ୍ଞା। ସାର ଆମେ ପକଉଛୁ ଗ୍ରୋମର ସାର, ଯେତେବେଳେ ଧାନ ଲଗାଉଛୁ ଗୁଣ୍ଠୁକେ କିଲେ ଅଧ କିଲେ ପକଉଛୁ, ପଟାସ ପକଉଛୁ। ତାପରେ 15-17 ଦିନ ପରେ ତ ଆମେ ଆଜ୍ଞା ୟୁରିଆ ପକଉଛୁ। ପକେଇଲେ ଆଜ୍ଞା ପିଲ ଦେବାଟା ଠିକ ହେଉଛି ଆଜ୍ଞା। ତଳି ଆମର ପକେଇବାଠୁ 22 ଅତି ବେଶୀ ହେଲେ ଆଜ୍ଞା 23-25 ଦିନ ଭିତରେ ଆଜ୍ଞା ତଳି ଲଗାଉଛୁ। ଧାଡ଼ିକି ଧାଡ଼ି ତ ଆମର ରହୁଛି 10 ଇଞ୍ଚ, ଗଛକୁ ଗଛ ଆଜ୍ଞା କମଟା 8 ଇଞ୍ଚ, ଆଉ 2ଟାରୁ ଆଜ୍ଞା 3ଟା ଲଗା ହବନି ଆଜ୍ଞା। ଧାନ ଲଗେଇଲୁ, ଯଦି ପୋକ ଫୋକ ହେଲା, ଆମର ଆଜ୍ଞା ଗ୍ରାମ ସେବକ ଅଛନ୍ତି, ସେମାନେ ଆସନ୍ତି ବିଲକୁ ଦେଖି, ସେମାନେ ନିୟମିତ ଦେଖି ଆସନ୍ତି। ଯଦି କିଛି ହେଲା ଆମେ କୃଷି କର୍ମଚାରୀଙ୍କ ସହିତ ଆମର ଯୋଗାଯୋଗ ସବୁବେଳେ, ସେମାନେ ବି ଆସନ୍ତି, ତାଙ୍କଠୁ ପରାମର୍ଶ ନେଇକିରି ଆଜ୍ଞା ଯେତେବେଳେ ଯୋଉଟା ପକାପକି କରୁଛୁ ଆଜ୍ଞା। ସିଆର୍ଆର୍ ଯାଇଥିଲୁ ଆଜ୍ଞା, ସବୁ ରମ୍ପା ଦେଖିଲୁ। ଏଇ ଉଡ୍ରଟା କଷ୍ଟ ଆଜ୍ଞା, କିନ୍ତୁ ଏଇ ରମ୍ପା 5ଟା ସିଆର୍ଆର୍ ଯାଇକିରି ମୁଁ ଦେଖିଲି ଆଜ୍ଞା। ସେଇଠୁ ଆସିଲା ପରେ ଶିଖିଲା ପରେ 5ଟା ଆମ ହୋଲ୍ଡିଂ ମେସିନରେ 5ଟା ରାମ୍ପିବା କରିଛୁ ଆଜ୍ଞା। ଯେଉଁ ରାମ୍ପିବା କରୁଛୁ ସବୁ ସ୍ତ୍ରୀ ଲୋକ ଏବେ ରାମ୍ପୁଛନ୍ତି। ଘାସ ବଛାଟା ଆଜ୍ଞା ଆମେ ଲେବର ଦ୍ୱାରା କରୁଛୁ, ଆଉ ରାମ୍ପିବାଟା ୱିଡ୍ର ନାହିଁ, ଏ ବିଦାରରେ କରୁଛୁ। ଘାସ ଲେବର ଦ୍ୱାରା ବଛେଇ ଦେଉଛୁ, ମଡ଼େଇ ଦେଉଛୁ, ତାପରେ ଏ ରମ୍ପା ଦ୍ୱାରା ଆଜ୍ଞା ସବୁ ବିଦାରା ହେଉଛି। 15-18 ଦିନ ହେଇଯାଉଛି ଲଗେଇଲା ପରେ ଆମେ ୟୁରିଆ ପିଲ ସାର ଦେଇକିରି ତାପରେ ତାକୁ 2-4 ଦିନ ଗଲା ପରେ ବିଦାରି ଦେଉଛୁ ଆଜ୍ଞା। ଏଇ ଧାନ ବି ଆଜ୍ଞା 80-90 ପିଲ, 70, 80, 60 ଏଇଭଳିଆ ପିଲ ଦେଉଛି ଆଜ୍ଞା। ଧାନ ଏତେ ପରିମାଣ ହେଉଛି ଆପଣ କହିବା।
କୋଉଠି କ'ଣ ପାଇଁ ଖଟିବା ଆଜ୍ଞା? ସମସ୍ତଙ୍କୁ ମୁଁ ଆମ ଗାଁରେ ବି ଉଦାହରଣ ସ୍ୱରୂପ ରହିକିରି ସମସ୍ତଙ୍କୁ ବି କହୁଛି, ଦେଖ ଭାଇ, ଚାଷକୁ ଅଗ୍ରାଧିକାର ଦିଅ। ଚାଷ ଯାହାର ନାହିଁ ତାର କିଛି ନାହିଁ। ଆମେ କାହାକୁ ଖଟେଇବା? ଆମେ କ'ଣ ପାଇଁ କାହାର ଖଟିବା? ଆଉ ମୁଇଁ ଆଜ୍ଞା ଉଦାହରଣ ଭଳିଆ ସମସ୍ତଙ୍କୁ କହୁଛି। ଆଉ ଏଇ ଯେଉଁ ପଦ୍ଧତି ରୁଆ ହେଉଛି, ଏ କୃଷି ମିତ୍ରମାନେ ବହୁତ ସାହାଯ୍ୟ ଆଜ୍ଞା। ଏମାନେ ଯେତେବେଳେ ଧାନ ଲଗେଇଲୁ, ଏମାନେ ଆଜ୍ଞା ମୂଲିଆକୁ ଆଗରେ ବତେଇଛନ୍ତି। ଏକର ପ୍ରତି ତ ମୁଁ ଆପଣଙ୍କୁ କହିଥିଲି ଆଜ୍ଞା, 35 କୁଇଣ୍ଟାଲ 33 କୁଇଣ୍ଟାଲ ସବୁ ହେଉଛି। ଖର୍ଚ୍ଚ ଫର୍ଚ୍ଚ ଯାଇକିରି ଆଜ୍ଞା 17,000 18 19,000 ଏକର ପିଛା ଲାଭ ରହୁଛି। ତାପରେ ମଣ୍ଡି ଆଜ୍ଞା ଆମର ଗାଁରେ ଅଛି, ମଣ୍ଡିରେ ବିକୁଛୁ। କିନ୍ତୁ ଆଜ୍ଞା ଏଇ ଯେଉଁ ମିଲ୍ ବାଲା ଆଜ୍ଞା, ସିଏ 3 କିଲୋ କାଟିବା କଥା 5 କିଲୋ 7 କିଲୋ କାଟୁଛି। ସେଇଟା ଆଜ୍ଞା ଟିକେ ବାଧୁଛି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି ମଣ୍ଡି, ହେଇଗୁଡ଼ା ଆଜ୍ଞା ହେଉଛି, ନହେଲେ ଆଜ୍ଞା ଲାଭ ହେଉଛି ଆଜ୍ଞା। ମୁଁ ଆରାମରେ ଚଳିଛି ଆଜ୍ଞା। ମୋ ଛୁଆ ପିଲା ବି ପାଠ ପଢ଼ା ସବୁ ଠିକ୍ ଆଜ୍ଞା। ମୁଁ ବି ମୋଟର ସାଇକେଲ ଫାଇକେଲ କରିକିରି ଆଜ୍ଞା ଦିଲ ଖୁସିରେ ଚଳିଛି ଆଜ୍ଞା। ଲକ୍ଷାଧିକ ଟଙ୍କା ବି ଆଜ୍ଞା ଡିପୋଜିଟ୍ ଚାଲିଛି, ରଖୁଛି ଆଜ୍ଞା। କ'ଣ କରିବା, ଆମେ ଚାକିରି ତ ନାହିଁ ଆଜ୍ଞା, ପେନସନକୁ ହବ ବୋଲି ଆଜ୍ଞା ରଖିଛି, ଆଉ କ'ଣ କରିବା ଆଜ୍ଞା। ମୁଁ ସମସ୍ତଙ୍କୁ ବି କହୁଛି, ଆମ ଗାଁରେ ସମସ୍ତଙ୍କୁ ମିଟିଂ ଫିଟିଂ କରିକି କିଆର ଦେଖେଇ ଆଣୁଛି। ସମସ୍ତଙ୍କୁ ମୁଁ କହୁଛି, ଚାଷ ପ୍ରତି ସମସ୍ତେ ଆଗ୍ରହ ଦିଅ, ଚାଷରେ ଲାଭ ଅଛି, କ୍ଷତି ନାହିଁ ଆଜ୍ଞା। ସମସ୍ତଙ୍କୁ ମୁଁ କହିଲି, ମୋତେ ଆଗେ ଦେଖ, ମୁଁ ଉଦାହରଣ ହେଇକିରି ଆପଣଙ୍କ ମାନଙ୍କ ପାଖରେ ଅଛି, ମୋତେ ଅନୁସରଣ କର। ଯୋଉଟା ନାହିଁ ଆମକୁ ପଚାର, ଆଉ କୃଷି ଅଫିସରମାନଙ୍କ ସହିତ ଆମେ କଥାବାର୍ତ୍ତା ହେବା, ତମେ ସମସ୍ତେ ଚାଷ କର। ସମସ୍ତଙ୍କୁ ବି ମୁଁ ଆଜ୍ଞା କହୁଛି, ସମସ୍ତଙ୍କ କିଛି ଲୋକ ବିଲକୁ ଯାଇକିରି ବି ଆଜ୍ଞା ରୁଆ ରୁଇ ବୁଣା ତଳି ପକା କ'ଣ ହେଲା ସେମାନଙ୍କୁ ବି ବତାବତି କରୁଛି ଆଜ୍ଞା। ଆମ ଗାଁ ଏ ଏରିଆ ଭିତରେ ଏଇନୁ ଆଗୁଆ ଅଛି ଆଜ୍ଞା। ଆଜ୍ଞା 9 ଏକର ଧାନ ଚାଷ କରିକିରି ମୁଁ ଭଲ ଲାଭରେ ଅଛି ଆଜ୍ଞା। ମୋତେ ଚାକିରିଆ ବି ପାଇବନି, ଭଲ ସୁଖରେ ଅଛି, ଭଲ ଲାଭରେ ଅଛି ଆଜ୍ଞା। ଏଇ ଚାଷଟାକୁ ମୁଁ କେବେ ଆଜ୍ଞା ଛାଡ଼ି ପାରିବିନି। ମୁଁ ଚାକିରି ନ କରିକି ଚାଷ କରିଛି ଆଜ୍ଞା, ଭଲ ହେଇଛି। ମୁଁ ଆଜ୍ଞା ଚାଷ କରିକି ଭାରି ଖୁସିରେ ଅଛି ଆଜ୍ଞା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଆଉ ଗୋଟିଏ କ୍ଷେତ୍ର ମଧ୍ୟ ଆମ ରାଜ୍ୟରେ ବେଶ ପସରା ମେଲାଇ ଚାଲିଛି, ତା ହେଲା ମାଛ ଚାଷ। ଓଡ଼ିଶାର ଜଳବାୟୁରେ ପ୍ରାୟ 15ରୁ 20 ପ୍ରକାର ମାଛ ଚାଷ କରାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ମେଜର କାର୍ପ ଏବଂ ଆଉ ଗୋଟିଏ ହେଉଛି ମାଇନର କାର୍ପ। ଏହି ମାଇନର କାର୍ପ ମଧ୍ୟରୁ ରୂପଚାନ୍ଦ ମାଛ ହେଉଛି ଅନ୍ୟତମ। ବର୍ତ୍ତମାନ ମାଛ ବଜାରରେ ରୂପଚାନ୍ଦ ମାଛର ଚାହିଦା ଅଧିକ ରହିଛି। ଚାଷୀମାନେ ଏହି ରୂପଚାନ୍ଦ ମାଛର ଯାଆଁଳକୁ କେତେ ପରିମାଣର ପୋଖରୀରେ ଛାଡ଼ିଲେ ଆଶାନୁରୂପ ଫଳ ପାଇବେ, ସେହି ବିଷୟରେ ବାଲେଶ୍ୱର ଜିଲ୍ଲାର ଜଣେ ଅଗ୍ରଣୀ ମାଛ ଚାଷୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ସବୁ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଯାଆଁଳ ସିଜିନ୍, ତେଣୁକରି ବହୁତ ଦୂର ଦୂରାନ୍ତରୁ ଏବେ ପ୍ରତ୍ୟେକ ଦିନ ଯାଆଁଳ ନେବା ପାଇଁ ମୋ ପାଖକୁ ଆସୁଛନ୍ତି ମାଛ ଚାଷୀମାନେ। ଯେ ମାଛ ଚାଷ ଯେଉଁ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ମୁଁ ଆହ୍ୱାନ କରୁଛି, ଆଉ ତା ବିଷୟରେ ମୁଁ କିଛି କହୁଛି। ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟରେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼, ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା, ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବାନି। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା, ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ। ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସଫେଟ୍ ସାର ଆମେ ରାତିରେ ବତୁରାଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା ତାହେଲେ ଏକର ପ୍ରତି 6,000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି, ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6,000 7,000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ ହେଉ, ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ, ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବ ନାହିଁ। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି, ତାହେଲେ ମାଛ 6000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1000 କି 500 କି 2000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଆଜି ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା। ପ୍ରତି ଏକର ପ୍ରତି ଆମେ ଯେଉଁ 6000 ଯାଆଁଳ ଛାଡ଼ିଥିବା, ତେଣୁ ସେ ଯାଆଁଳରେ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ 5 କିଲୋ କରି ଫ୍ଲୋଟିଂ ଫିଡ୍ ପକାଯାଏ ଏବଂ ସେଇଟା ଏ ମାଛ ପାଇଁ ପ୍ରୋଟିନ୍ର ଆବଶ୍ୟକତା କମ୍ ଥାଏ। ତେଣୁକରି 20% ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ପକାଇବା, ତାହେଲେ ଆମେ ମଧ୍ୟ ଭଲ ଦୁଇ ପଇସା ପାଇପାରିବା। ଏଇ ମାଛ ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚର ହିସାବଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଏ ମାଛ ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଯେଉଁ ଦେବା, ତାହାର ହିସାବ ହେଉଛି କି ଆମେ ଯେଉଁ ପରିମାଣରେ ମାଛ ଛାଡ଼ିଛନ୍ତି, ଯେଉଁ 6000 ରୂପଚାନ୍ଦି ମାଛ ଛାଡ଼ିଛନ୍ତି, ସେ ମାଛ ପାଇଁ ଆମେ ପ୍ରତ୍ୟେକ ଦିନ 5 କିଲୋରୁ 6 କିଲୋ ଦାନା ଦେବା, ଫ୍ଲୋଟିଂ ଫିଡ୍। କିନ୍ତୁ ଏ ମାଛ ଚାଷ କରିବା ଟିକେ ବ୍ୟୟବହୁଳ। ବ୍ୟୟବହୁଳ ହୋଇଥିଲେ ବି ଗୋଟେ ଏକର ପୋଖରୀରେ ଆମେ ଆପାତ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ମାଛ ଆମଦାନୀ କରିପାରିବା। ମାଛ ଛାଡ଼ିବାର 3 ମାସ ପରଠୁ ଆମେ ମାଛ କିଛି କିଛି ବିକ୍ରି କରିଦେଇପାରିବା ଏବଂ ଏ ମାଛଟି ବଜାରରେ ଭଲ ଆଦୃତ ଅଛି, ଯେ କି ଖାଉଟିମାନେ ଭଲ ଆଗ୍ରହ ସହକାରେ ନେଇପାରୁଛନ୍ତି। ମାଛର ବିଶେଷତ୍ୱ ହେଉଛି କଣ୍ଟା ନାହିଁ। ବାହାଲ ମାଛ ଭଳି ସମୁଦ୍ରର ଯେଉଁ ବାହାଲ ମିଳେ, ସେଇ ବାହାଲ ଭଳି ମଧ୍ୟ ୟାର କଣ୍ଟା ନାହିଁ। ଏ ମଧ୍ୟ ସୁସ୍ୱାଦୁ ମଧ୍ୟ ଏବଂ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ମାଛଟି ଖାଇବା ପାଇଁ ଭଲ ଆଗ୍ରହ ପ୍ରକାଶ କରନ୍ତି ଏବଂ ଭଲ ସ୍ୱାଦ ମଧ୍ୟ ଥାଏ। ତେଣୁକରି ମାର୍କେଟରେ ବିକ୍ରି ହେବା ପାଇଁ ଏହାର ମଧ୍ୟ ଡିମାଣ୍ଡ ଭଲ ରକମ ରହିଛି। ଜଣେ ଚାଷୀ ଯଦି ଏଇ ମାଛ ଚାଷ କରେ ଏକର ପ୍ରତି, ତାହେଲେ 2,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ତା ପ୍ରତିବଦଳରେ ସେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ କରିବ। ତା ଦେହରୁ 2 ଲକ୍ଷ 80 ଗଲେ ଆଉ 2 ଲକ୍ଷ 20 ନିଟ୍ ଲାଭ କରିପାରିବ। ତେଣୁ ଖୁବ୍ କମ୍ ଦିନରେ ସେ ଲାଭର ଅଂଶ ପାଇପାରିବ ଏବଂ ପ୍ରତି 3 ମାସରେ ଯେହେତୁ ମାଛଟା ମାରିବା ହୁଏ, ତେଣୁକରି ଯେଉଁ ଚାଷୀ ମାଛ ପକାଇଥିବ, ରୂପଚାନ୍ଦି ଚାଷ କରିଥିବ, ତେଣୁକରି ସେ ପ୍ରତି 3 ମାସ ପରଠୁ ସେ ତା ହାତକୁ ପଇସା ଆସିବ, ଯାହାଫଳରେ ଖାଦ୍ୟ ପକାଇବାରେ ତାକୁ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟ ରୋହି ଭାକୁର ମାଛ ଚାଷ କଲେ ଆମେ ମିନିମମ୍ 6 ମାସ ପରେ ଯାଇକି ମାଛରୁ ପଇସା ଆମେ ପାଇପାରିଥାଉ। କିନ୍ତୁ ଏ ମାଛ ଛାଡ଼ିଲେ ଆମେ 3 ମାସ ଠାରୁ ଆମଦାନୀ କରିଥାଉ, ଯାହାଫଳରେ ଆମ ଖାଦ୍ୟ ପକାଇବା ପାଇଁ ଆମକୁ କୌଣସି ଅସୁବିଧା ହୁଏ ନାହିଁ। ଚାଷୀମାନଙ୍କୁ ମୁଁ ଉପଦେଶ ଦେଉଛି ଯେ କି ଏଇ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ଏବଂ ଛାଡ଼ି ଭଲ ଦୁଇ ପଇସା ଲାଭ କରନ୍ତୁ ଏବଂ ଏଇ ଯାଆଁଳ ପାଇବା ପାଇଁ ହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାଝୀ। ମୋ ଟେଲିଫୋନ୍ ନମ୍ବର 9238825607, Manjur road, Bhadrak.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏହି ଋତୁରେ ଆମେ ଚାଷୀମାନେ ବିଭିନ୍ନ ପ୍ରକାର ଜମିରେ ବିଭିନ୍ନ ପ୍ରକାର ଚାଷ କରନ୍ତି। ଫସଲରେ ସବୁଠାରୁ ମୁଖ୍ୟ ସମସ୍ୟା ହେଲା ଘାସ। ସଠିକ୍ ସମୟରେ ଯଦି କ୍ଷେତରୁ ଘାସ ଲଟା ସଫା ନ କରାଯାଏ, ତାହେଲେ ଏଗୁଡ଼ିକ ଖୁବ୍ ଶୀଘ୍ର ବଢ଼ିଯାଇ ଫସଲରେ ବୃଦ୍ଧିରେ ବାଧାପ୍ରାପ୍ତ କରିଥାଏ। ଚାଷୀମାନେ ଯଦି ଘାସ ନିୟନ୍ତ୍ରଣ ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଘାସମରା ଔଷଧ ପ୍ରୟୋଗ କରିବା ଭଲ, କିନ୍ତୁ ସବୁ ଚାଷୀ ତ ଏପରି କରିନଥାନ୍ତି। ତେଣୁ ସେମାନେ ଏହି ଘାସ ଲଟା ସଫା କରିବା ପାଇଁ ଏଥିରେ କୃଷି ଶ୍ରମିକମାନଙ୍କୁ ଲଗାଇଥାନ୍ତି।
କିନ୍ତୁ ଏଥିରେ ଅଧିକ ସମୟ ଖର୍ଚ୍ଚ ହେବା ସହ ମଜୁରୀ ବାବଦରେ ମଧ୍ୟ ଅଧିକ ଅର୍ଥ ଖର୍ଚ୍ଚ ହୁଏ। ତେବେ ଏପରି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର ଘାସ ବଛା ଯନ୍ତ୍ର ବ୍ୟବହାର କରିବା ଦରକାର। ଆଜି ଆସନ୍ତୁ ଜାଣିବା ଶକ୍ତି ଚାଳିତ ଘାସ ବଛା, ହୁଡ଼ା ଟେକିବା ଏବଂ ସାର ପକାଇବା ଯନ୍ତ୍ରୀର କାର୍ଯ୍ୟକାରିତା ଏବଂ ଏହା କିପରି ଭାବେ ମିଳିପାରିବ।
ଆଜି ଆପଣମାନେ ଦେଖୁଛନ୍ତି ୱିଡର, ଘାସ ବଛା ଯନ୍ତ୍ର, ଶକ୍ତିଚାଳିତ ଘାସ ବଛା ଯନ୍ତ୍ରର ଡେମନଷ୍ଟ୍ରେସନ୍ ଚାଲିଛି। ଏହି ଯନ୍ତ୍ରଟି ବହୁତ ଭଲ ଉପାଦେୟ ଯନ୍ତ୍ର ଚାଷୀମାନଙ୍କ ପାଇଁ। ଏଥିରେ ଆମେ ପ୍ରାୟ 2.5 ଘଣ୍ଟାରୁ 3 ଘଣ୍ଟାରେ ଗୋଟେ ଏକର ଆମେ ୱିଡ଼ିଂ କରିପାରିବା ବା ଘାସ ବାଛିପାରିବା। ଏଥିରେ ୱିଡ଼ିଂ କଲେ ଏକାଥରେ ଘାସ ବାଛିବା ସହିତ ହୁଡ଼ା ବି ଟେକି ଦେଇଯିବ, ଯେଉଁଟାକି ଆର ରିଜର ଆଉ ଗୋଟେ ପୋର୍ସନ୍ ଅଛି, ଯେଉଁଟାକି ଏକା ସହିତ ଦୁଇଟା ଯାକ ଚାଲିବ। ତେଣୁ ଏଥିରେ ଏକା ସାଙ୍ଗରେ ଘାସ ବାଛିବା ଏବଂ ହୁଡ଼ା ଟେକିବା କାମ ଦୁଇଟା ଏକା ସମୟରେ ହେଉଛି। ଏଥିରେ 2.5 HP ଅଶ୍ୱଶକ୍ତି ବିଶିଷ୍ଟ ଏକ ଇଞ୍ଜିନ୍ ଲାଗିଛି। ଏଥିରେ 600 ମିଲିଲିଟର ପେଟ୍ରୋଲ ମାତ୍ର ଖର୍ଚ୍ଚ ହେବ। ତେଣୁ ଆମେ ହିସାବ କରି ଦେଖିଛୁ, ଯଦି ଗୋଟେ ଏକର ଜଣେ ଲୋକ ଫାଉଡ଼ା ଦ୍ୱାରା ୱିଡ଼ିଂ କରିବ ବା ଘାସ ବାଛିବ, ସେଥିରେ ପ୍ରାୟ 16ଟା ଲୋକରୁ 17ଟା ଲୋକ ଦରକାର ଗୋଟେ ଏକର ଘାସ ବାଛିବା ପାଇଁ। ଅର୍ଥାତ୍ 200 ଟଙ୍କା ଲେଖା ମଜୁରୀ ହିସାବରେ ପାଖାପାଖି 32ରୁ 3400 ଟଙ୍କା ଗୋଟେ ଏକରରେ ଖର୍ଚ୍ଚ ହେବ। କିନ୍ତୁ ଏଇ ମେସିନ୍ ଦ୍ୱାରା ଯଦି ଆମେ ଘାସ ବାଛିବା, ଏକା ସାଙ୍ଗରେ ହୁଡ଼ା ଟେକିବା ଏବଂ ଘାସ ବାଛିବା ଦୁଇଟା କାମ ଏକାଥରେ ହେଉଛି, ଏକରକୁ ମାତ୍ର 200 ଟଙ୍କା ଖର୍ଚ୍ଚରେ ହେଇଯିବ। ତେଣୁ ଚାଷୀମାନେ ଯେଉଁମାନେ ମକା ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଏହି ଯନ୍ତ୍ରଟି ଅତି ଉପାଦେୟ ଯନ୍ତ୍ର। ଏହାକୁ ବ୍ୟବହାର କରି ନିଶ୍ଚିତ ଲାଭବାନ ହୁଅନ୍ତୁ। ଏଇ ଗୋଟେ ଏକରରେ ଆପାତତଃ ମିନିମମ୍ 3000 ଟଙ୍କା ଏମାନେ ବଞ୍ଚେଇ ପାରିବେ ଚାଷୀ ଭାଇମାନେ, ଯଦି ଏ ଯନ୍ତ୍ରକୁ ବ୍ୟବହାର କରିପାରିବେ। ଏ ଯନ୍ତ୍ରଟିର ଦାମ ପାଖାପାଖି 42,000 ଟଙ୍କା। ଏଥିରେ 50% ସବସିଡ଼ି ବା ସରକାରୀ ରିହାତି ଅଛି। ଏ ଯନ୍ତ୍ରଟି ମାର୍କେଟରେ ଆଭେଲେବୁଲ୍, ଯେତେ ହୋଣ୍ଡା ଡିଲର ଆପଣମାନଙ୍କର ଅଛି, ଏ ଯନ୍ତ୍ରଟି ପାଇପାରିବେ। ତେଣୁ ଏହାର ଯେଉଁ ରିଜରଟି ଅଛି, ହଳଦିଆ ରଙ୍ଗର ଗୋଟେ ରିଜର ଲାଗିଛି। ଏ ରିଜରଟି ମାତ୍ର 4000ରୁ 5000 ଟଙ୍କା ଦାମ, ତାର ମଧ୍ୟ ସବସିଡ଼ି ଅଛି ଏବଂ ଟୋଟାଲ ଉପରେ ଜଣେ ଚାଷୀଙ୍କୁ 45,000 ଟଙ୍କା ଏବଂ ତାର ଅର୍ଦ୍ଧେକ ଅର୍ଥାତ୍ 22,500 ଟଙ୍କାରେ ଜଣେ ଚାଷୀ ପାଇପାରିବ। ଯେତେ ମକା ଚାଷୀମାନେ ଅଛନ୍ତି, ସେମାନେ ବ୍ୟବହାର କରି ନିଶ୍ଚିତ ଲାଭବାନ ହୁଅନ୍ତୁ।
ଠିକ୍ ଏହି ଯନ୍ତ୍ର ବିଷୟରେ ଗଜପତି ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର କୃଷି ଯନ୍ତ୍ରୀ ଦ୍ୱାରିକା ମୋହନ ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ ଏଠାରେ ପାୱାର ୱିଡର କମ୍ ରିଜରର ଆମେ ଡେମନଷ୍ଟ୍ରେସନ ଦେଖିଲେ, ଯୋଉଟାକି ମକା ଫିଲ୍ଡରେ କରାଗଲା। ଆଗରୁ ଗଜପତି ଜିଲ୍ଲାର ଚାଷୀ ଭାଇମାନେ 30ରୁ 45 ଦିନ ହେଲା ଭିତରେ ଦେଶୀ ଲଙ୍ଗଳ ସାହାଯ୍ୟରେ ରିଜିଂ କରନ୍ତି। ଆଗ ସାର ପକାନ୍ତି, ତାପରେ ଦେଶୀ ଲଙ୍ଗଳ ଲଗେଇକି ତାକୁ ରିଜିଂ କରନ୍ତି, ଯାହାଫଳରେ କି ହୁଡ଼ା ଉଠିଯାଏ। ଆଉ ସେ ହୁଡ଼ାଟା ଉଠିଯିବା ଦ୍ୱାରା ଗଛଟା ଷ୍ଟ୍ରଙ୍ଗ ହୁଏ ଏବଂ ପାଣି ମଧ୍ୟ ନିଷ୍କାସିତ ହୋଇଥାଏ। କିନ୍ତୁ ଏଥିରେ ଆମର ବହୁତ ଲେବର ଲାଗିଥାଏ। ବଳଦ ଏକର ପିଛା 3ରୁ 4 ହଳ ବଳଦ ଏବଂ 10ରୁ 12 ଜଣ ଲୋକ ଲାଗିଯାଆନ୍ତି। କିନ୍ତୁ ଏଇ ଯନ୍ତ୍ରର ବ୍ୟବହାର ଦ୍ୱାରା ଆମେ ମାତ୍ର 2.5ରୁ 3 ଘଣ୍ଟା ଭିତରେ ଗୋଟେ ଏକର ଜମିରେ ଯେ ୱିଡ଼ିଂ ହେଇପାରୁଛି, ତା ସାଙ୍ଗେ ରିଜିଂ ବି ହେଇପାରୁଛି। ଯାହାଫଳରେ ଯାହା ସାର୍ ବି ଆଗରୁ କହିଲେ ଯେ ୟା ଦ୍ୱାରା ମାନେ ଗୋଟେ ଏକର ପ୍ରତି ଗୋଟେ ଚାଷୀ ଆମର 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ସେଭିଂ କରିପାରିବ। ଆର ଫୁଏଲ୍ କନଜମ୍ପସନ୍ ମଧ୍ୟ ଭଲ ରହିଛି। ଏ ଗଜପତି ଜିଲ୍ଲାର ପ୍ରାୟ 19ରୁ 20 ହଜାର ଏକର ଜାଗାରେ, ହେକ୍ଟର ଜାଗାରେ ମକା ହେଉଛି। ତେଣୁ ଯଦି ଏହି ଯନ୍ତ୍ରକୁ ବ୍ୟବହାର କରାଯାଏ, ତାହେଲେ ଚାଷୀମାନେ ବହୁତ ବେନିଫିଟ୍ ପାଇପାରିବେ। ମକା ମୁଖ୍ୟତଃ ଏଠି ଆମର ମାନୁଆଲ ମେଥଡ଼ରେ ଲଙ୍ଗଳ ପଛରେ ପକାଯାଏ, ଯାହାଫଳରେ କି 30ରୁ 45 ସେଣ୍ଟିମିଟର ମଧ୍ୟରେ ଧାଡ଼ିରୁ ଧାଡ଼ି ମଧ୍ୟରେ ବ୍ୟବଧାନ ରହିଥାଏ। ଗଛରୁ ଗଛ ମଧ୍ୟରେ ମଧ୍ୟ 30ରୁ 35 ସେଣ୍ଟିମିଟର ଚାଷୀମାନେ ବ୍ୟବଧାନ ରଖିଥାନ୍ତି। କିନ୍ତୁ ଯଦି ସିଡ୍ରିଲ୍ ସାହାଯ୍ୟରେ, ଟ୍ରାକ୍ଟର ଡ୍ରନ୍ ସିଡ୍ରିଲ୍ କି ବୁଲକ୍ ଡ୍ରନ୍ ସିଡ୍ରିଲ୍ ସାଙ୍ଗରେ ବ୍ୟବହାର କରାଯାଆନ୍ତା, ତାହେଲେ ଲାଇନଟା ସ୍ପେସିଫିକ୍ ମେଣ୍ଟେନ୍ ହୁଅନ୍ତା। ଲାଇନଟା ସ୍ପେସିଫିକ୍ ମେଣ୍ଟେନ୍ ହେଲେ ହିଁ ଆମର ଏଇ ଯେଉଁ ପାୱାର ୱିଡର କମ୍ ରିଜର ଅଛି, ଭଲ ଭାବରେ ଚାଲିପାରିବ।
ଏହି ଯନ୍ତ୍ରକୁ ବ୍ୟବହାର କରି କିପରି ଲାଭ ପାଇଛନ୍ତି ଚାଷୀ ଗଜପତି ଜିଲ୍ଲାର ପ୍ରସନ୍ନ କୁମାର ସାହୁ, ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ସାର୍, ଏଇ ଯେଉଁ ଆମେ ମକା ଚାଷ ଆଗରୁ କରିଥିଲୁ, ଏବେ ମଧ୍ୟ କରୁଛୁ। କିନ୍ତୁ ଆଗରୁ ଆମେ ଏତେ ଡିଷ୍ଟାନ୍ସ ରଖୁନଥିଲୁ। କୃଷି ବିଜ୍ଞାନ କେନ୍ଦ୍ର ଗଜପତି, ସେମାନେ ଆମକୁ ବାରମ୍ବାର ଆସି ଫିଲ୍ଡ ଆସି ଦେଖିକିରି ତମେ ଡିଷ୍ଟାନ୍ସ ମେଣ୍ଟେନ୍ କର ଏମିତି ବୋଲି କହିଥିଲେ। ତାପରେ ଆମକୁ ମଧ୍ୟ ଯାଇ ସେ ଆସିକିରି କହିଥିଲେ, ତମେ ଡିଷ୍ଟାନ୍ସ କଲେ ଗଛ ହୃଷ୍ଟପୃଷ୍ଟ ହେବ, ଆଉ ଯେତେ ଲଗାଇବ ଦାନା ଅଧିକ ସିନା ସାର ଅଧିକ ଖାଇବ, କିନ୍ତୁ ଗଛ ହୃଷ୍ଟପୃଷ୍ଟ ସେ ମେଣ୍ଟେନ୍ ସେ କରୁଛୁ। କିନ୍ତୁ ଆମେ ଯେଉଁ ଲଙ୍ଗଳରେ ଏଇଟା ହେଉଛି, ଏଇଟା ଠିକ୍ ଲାଇନ୍ରେ ହେଇପାରୁନି। ଆଉ ଏବେ ଯେଉଁ ଆମର ଡିଷ୍ଟାନ୍ସ ଯେତିକି ଅଛି, ଏବେ ସାର୍ ମଧ୍ୟ ଯେଉଁ ଆସିଥିଲେ ଭୁବନେଶ୍ୱରରୁ, ସେ ଯେଉଁ ତାଙ୍କର ପାୱାର ୱିଡର ଆଣିଥିଲେ, ସେଇଟା ମଧ୍ୟ ଆଇରେ ଦେଖାହେଲା। ଆମର ଯେଉଁ ଲଙ୍ଗଳରେ ଯେଉଁ ସିଆରଟା କଟା ହେଉଥିଲା, ପ୍ରକୃତରେ ମାଟିଟାକୁ ମଝିରେ ରହିଯାଉଥିଲା, କିନ୍ତୁ ଗଛ ହୁଡ଼ା ମାଟିର ପଡ଼ୁନଥିଲା। କିନ୍ତୁ ଏବେ ଆମେ ସେ ଦେଖିଲୁ, ସେ ଯେଉଁ ହଳଦିଆ ଗୋଟେ ରେଜର ବୋଲି କହୁଛନ୍ତି, ତା ଦ୍ୱାରା ସେ ମାଟିଟା ପଡ଼ୁଛି। ପାୱାର ୱିଡରଟା ଆମ ଚାଷୀମାନଙ୍କ ପାଇଁ ବିଶେଷ ଉପକାରୀ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଗୋପାଳପୁର ଗ୍ରାମର ଚାଷୀ ପଦ୍ମନାଭ ପ୍ରଧାନ, ସେ ଜିଆ ଜଳ ସାର ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଏଇ ଯେଉଁ ଫେସିଲିଟିଟା ଦେଖୁଛନ୍ତି, ୟାକୁ ଆମେ କହୁଛୁ ଭର୍ମି ୱାଶ। ଏଥିରେ ଜିଆ ଗାଧୁଆ ପାଣି ମିଳୁଛି। ଏବେ ଦେଖାଯାଉଛି ଯେ ରାସାୟନିକ ପ୍ରଭାବରେ ଚାଷୀମାନେ କୃତ୍ରିମ ହରମୋନକୁ ବଜାରରୁ କିଣିକି ତାକୁ ଗଛରେ ପ୍ରୟୋଗ କରୁଛନ୍ତି ଅଧିକ ଫଳ ପାଇବା ପାଇଁ। ଯଦିଓ ଗୋଟିଏ ବର୍ଷ ସେମାନେ ଭଲ ଫଳ ପାଇଯାଉଛନ୍ତି, କିନ୍ତୁ ଦ୍ୱିତୀୟ ବର୍ଷରୁ ଆଉ ସେ ଗଛରେ କିଛି ଫଳ ହେଉନାହିଁ। ସେ ହେଉଛି ରାସାୟନିକ ହରମୋନର କୁପ୍ରଭାବ। ତା ଛଡ଼ା ସେ ଯେଉଁ ରାସାୟନିକ ହରମୋନ ସେମାନେ ଖାଇଲେ, ତା ଖାଇବା ଦ୍ୱାରା ତାଙ୍କ ଶରୀରରେ କେଉଁ କ୍ରିୟା ହେଲା, ଇଏ ଖାଉଟି ବା ଖାଇବା ଲୋକ ଜାଣିପାରିଲା ନାହିଁ। କିନ୍ତୁ ଆସନ୍ତୁ ଆମେ ଦେଖିବା ଆମେ ଜୈବିକ ହରମୋନ କେମିତି ପ୍ରସ୍ତୁତ ହେବ। ଜିଆଙ୍କ ସହାୟତାରେ ଆମେ ଜୈବିକ ହରମୋନ କରିକିରି ଆମେ ସେଇ ସମ ପରିମାଣରେ ଆମେ ଲାଭ ଆମେ ପାଇପାରିବା। ସେଇଟା ହେଉଛି ଏଇ ଯେଉଁ ଭର୍ମିୱାଶ କୁଣ୍ଡ। ୟାର ଦୁଇଟା ଅଛି ବ୍ୟବହାର। ଗୋଟିଏ ହେଉଛି ଯେ କମ୍ ସଂଖ୍ୟାରେ ଯେଉଁ ଜିଆ, କାହିଁକିନା ଜିଆ ଗୋଟେ କିଣିବା ବସ୍ତୁ, ତାକୁ କିଣିବାକୁ ପଡ଼େ, ଚାଷୀକୁ କିଛି କିଣିବାକୁ ପଡ଼େ। ଯେଉଁ ଅଳ୍ପ ମାତ୍ରାରେ ଯେଉଁମାନେ ଜିଆ ପାଆନ୍ତି, ତାକୁ ଅଧିକ ମାତ୍ରା କରିବା ପାଇଁ ଆମେ ତାଙ୍କୁ କହୁ ଯେ ଆପଣ ୟାକୁ ନେଇଯାଆନ୍ତୁ, ୟାକୁ ଭର୍ମିୱାଶ କୁଣ୍ଡରେ ଛାଡ଼ନ୍ତୁ। ଭର୍ମି ୱାଶ କୁଣ୍ଡର ସେଟିଂ ହେଲା, ଆପଣ ଦେଖୁଥିବେ ଉପରେ ଗୋଟେ ବସନ୍ତରା ଠେକିଆ ଭଳିଆ ଗୋଟେ ଠେକିଆ ବନ୍ଧା ହେଇଛି, ଯାହାର କଡ଼କୁ ସବୁ ଛିଦ୍ର କରାହେଇଛି, କପଡ଼ାରେ ସଳିତା ତା ଦେହରେ ଦିଆହେଇଛି। ତା ଦେହରେ ପାଣି ଢାଳିଲେ ପାଣି ଗଦଗଦ ହେଇ ପଡ଼େନି, ଟୋପା ଟୋପାରେ ପଡ଼େ। ଇଏ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଇଏ କୁଣ୍ଡ ଭିତରେ ଆମେ ତଳେ ରଖିଛୁ ଖୁଆ, ତା ଉପରେ ରଖିଛୁ ମୋଟା ବାଲି, ତା ଉପରେ ରଖିଛୁ ଆମେ ମାଟି ଆଉ ଗୋବର ମିଶା। ଉପରେ ଆମେ କଟା କୁଟା ଦେଇଛୁ, ତା ଉପରକୁ କଞ୍ଚା ଗୋବର ଦିଆହେଇଛି। କଞ୍ଚା ଗୋବର ହେଲା ଜିଆର ଖାଦ୍ୟ। ସଦାବେଳେ ଏଠି ଯେଉଁ ଟୋପା ଟୋପା ପାଣି ପଡୁଛି, ବତର ହେଇକି ରହିଲା, ଜିଆମାନେ ଜଲ୍ଦି ଖାଇବେ, ଜଲ୍ଦି ବଢ଼ିବେ, ସଂଖ୍ୟା ବଢ଼ିଯିବ। ଆଉ ଗୋଟେ ହେଲା, ୟା ତଳକୁ ଗୋଟେ ଟେପ୍ ଅଛି। ସେ ଟେପ୍ ଦେଇକି ଆମେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆମେ ୟା ଦେହରୁ ଭର୍ମିୱାଶ କଲେକ୍ଟ କରିପାରିବା। ଆଇଡ଼ିଆଲ ଭର୍ମିୱାଶର କଲେକ୍ଟ ରଙ୍ଗଟା ହେଉଛି ଟିକେ ଈଷତ ହଳଦିଆ, ଜାଣିବେ ସେଇଟା ଭର୍ମିୱାଶ। ତାକୁ ଆମେ ଷ୍ଟକ୍ କରି ରଖୁ। ତାକୁ ତାର ଆୟୁଷ ହେଉଛି 60 ଦିନ ବା 2 ମାସ। ତା ଭିତରେ ଆମେ ତାକୁ ଯଦି ଗଛରେ ଫୋଲିଆର ସ୍ପ୍ରେ କରୁ, ମାନେ ପତ୍ର ସିଞ୍ଚନ କରୁ, ତାକୁ ଟିକେ ଡାଇଲ୍ୟୁଟ୍ କରିକି, ମାନେ ପାଣି ସାଙ୍ଗରେ ଆଉ ଟିକେ ମିଶେଇକି, ତାହେଲେ ସେଇଟା ହରମୋନ, ତା ଭିତରେ ଦୁଇଟା ପ୍ଲାଣ୍ଟ ହରମୋନ ଅଛନ୍ତି, ଅକ୍ସିଟୋସିନ୍, ସାଇଟୋକାଇନିନ୍। ଗଛରେ ବଢ଼ିବାରେ, ଫଳ ଝଡ଼ିବା ବନ୍ଦ କରିବାରେ, ଫଳ ସାଇଜ୍ ବଢ଼ିବାରେ ସେମାନେ ବହୁତ ସହାୟକ। ଏ ଦୁଇଟା ପ୍ଲାଣ୍ଟ ହରମୋନ ଅନ୍ୟ କେଉଁ ସୋର୍ସରୁ ମିଳେନି, ଏ ଜିଆ ଗାଧୁଆ ପାଣିରୁ ମିଳେ। ତେଣୁ ଏ ଯେଉଁ ହାରଭେଷ୍ଟ କରୁଥିବା ଜିଆ ଗାଧୁଆ ପାଣି ଭର୍ମିୱାଶକୁ ଆମେ ଘରର ଅନ୍ଧାର କୋଣରେ ଗୋଟେ ମାଟି ହାଣ୍ଡିରେ ଆମେ ୟାକୁ ଷ୍ଟକ୍ କରିପାରିବା। ୟା ଯେହେତୁ 60 ଦିନ ଆୟୁଷ, ଆମେ ୟାକୁ ଠିକ୍ ସନ୍ଧ୍ୟା ପୂର୍ବରୁ ନେଇ ଫୋଲିଆର ସ୍ପ୍ରେ, ମାନେ ପତ୍ର ସିଞ୍ଚନ କଲେ, ଡାଇଲ୍ୟୁଟ୍ କରିକି ଟିକେ ପାଣି ସାଙ୍ଗରେ ତାକୁ ଦ୍ରବଣ କରିକି ଡାଇଲ୍ୟୁଟ୍ କଲେ ଆମେ ବହୁତ ଉପକୃତ ପାଇବା, ଉପକାର ପାଇବା। ତେଣୁ ଏଥିରୁ ଆମେ ଦୁଇଟା ଲାଭ ପାଇଲୁ। ଗୋଟିଏ ହେଲା ଜିଆ ସଂଖ୍ୟା ଜଲ୍ଦି ଶୀଘ୍ର ବୃଦ୍ଧି, ଦ୍ୱିତୀୟଟା ହେଲା ଯେଉଁ ଗଛର ହରମୋନ। ଏଇ ଦୁଇଟା ପାଇଁ ଆମେ ଜିଆ ଗାଧୁଆ କୁଣ୍ଡ ଏଇ ସିଷ୍ଟମଟାକୁ ଆମେ ବ୍ୟବହାର କରିବା ନିହାତି ବିଧେୟ ଆବଶ୍ୟକ। ଏଇ ଯେଉଁ ଭର୍ମିୱାଶ କଥା ମୁଁ କହିଲି, ସେ ବିଷୟରେ ଅଧିକ ଜ୍ଞାନ ପାଇବା ପାଇଁ ମୋ ଲିଖିତ ଦୁଇଟା ପୁସ୍ତକ, ଗୋଟେ ଓଡ଼ିଆରେ ଅଛି ଶାଶ୍ୱତ କୃଷି ପଦ୍ଧତି, ଆଉ ଗୋଟେ ଇଂରାଜୀରେ ଅଛି ବାୟୋଡାଇଭର୍ସିଟି ଏଗ୍ରୋ ଇକୋଲୋଜି। ସେ ବହି ଯିଏ ମାନେ ଚାହାନ୍ତି ତାକୁ ନେଇପାରିବେ, ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ମୋ ଫୋନ୍ ନମ୍ବର ଦୟାକରି ଲେଖି ରଖନ୍ତୁ, 9437295838। ତା ଦେହରେ ଯୋଗାଯୋଗ କଲେ ମୁଁ ଏ ବିଷୟରେ ସବିଶେଷ ତଥ୍ୟ ପ୍ରତ୍ୟେକ ଚାଷୀ, ଯେଉଁମାନେ ଆଗ୍ରହୀ ଚାଷୀ ଜାଣିବାକୁ ଚାହିଁବେ, ତାଙ୍କୁ ଆଇଦର ବହି ମାଧ୍ୟମରେ ହେଉ, ଡାଇରେକ୍ଟ ଯୋଗାଯୋଗ କରିକି ହେଉ ବା ଉଭୟ ମେଥଡ଼ରେ ଆପଣ ପାଇପାରିବେ ସେ ସୁବିଧା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।